ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କୋରାପୁଟ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ଟି ଆପାଙ୍ଗ ଆଓ। ଜୟପୁର ଏୟାରଷ୍ଟ୍ରିପ୍ ଅଗ୍ରଗତିର ଅନୁଧ୍ୟାନ ସହ ବୁଲି ଦେଖିଛନ୍ତି। 1200 ମିଟରରୁ 1500 ମିଟରକୁ ରନ୍ୱେ ବୃଦ୍ଧି ନେଇ ଯୋଜନା ରହିଛି। ପରେ ନିର୍ମାଣାଧୀନ ଜୟପୁର ଷ୍ଟାଡିୟମ ସେ ବୁଲି ଦେଖିଥିଲେ। ଏହାପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମାଲକାନଗିରି ଓ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି।
ଆମର ଏୟାରପୋର୍ଟ ଯେଉଁ ସମ୍ପ୍ରସାରଣ ହେଉଛି, ସେଥିପାଇଁ ଯେଉଁ 1200 ମିଟର ବିଟି ୱାର୍କ ସରିଗଲା। ସେ ଆସିଥିଲେ ଦେଖିବା ପାଇଁ। ଆମର କମର୍ସିଆଲ ଫ୍ଲାଇଟ୍ ଜୋନ୍ ପାଇଁ ଯେଉଁ 3 କାଟେଗୋରୀ ରିକ୍ୱାରମେଣ୍ଟ ରହୁଛି, ତା ପାଇଁ ସର୍ଭେ କରିବା ପାଇଁ ଆସିଥିଲେ। ନର୍ଥ ସାଇଡ଼୍ରେ ଯେଉଁ ଆମର ଭିଲେଜ ବସ୍ତି ସବୁ ଅଛି, ତାର detailing regarding land alienation, acquisition plus rehabilitation of the people, everything ଗୋଟେ ଟେଣ୍ଟେଟିଭ୍ ସର୍ଭେ କରିକି ଆସିଛି।